ହାଇ ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି IRB battalion ବିଷୟରେ, ତ କୌଣସି ଆପଣ ଜବ୍ ପାଇବା ପାଇଁ ସହଜ ହେବ କେମିତି? ଯଦି ଆପଣ କୌଣସି ବଟାଲିୟନର ଯଦି ଆପଣଙ୍କୁ ବେସିକ୍ ଆଇଡ଼ିଆ ଥିବ, ତାହେଲେ ଆପଣ ଜବ୍ ପାଇବା ପାଇଁ ସୁବିଧା ହୋଇଥାଏ। ତ ଆପଣମାନେ ଜାଣିଛନ୍ତି, ଯେଉଁ ଏଥର ଡିଷ୍ଟ୍ରିକ୍ଟ ପୋଲିସ ଗଲା, ତ ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ତ କଟଅଫ୍ ବହୁତ କମ୍ ଯାଇଥିବା ବେଳେ ତ ଆଉ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ସିଲେକ୍ସନ୍ ବହୁତ ଯାଇଛି। ତ କ'ଣ ପାଇଁ? ଯେହେତୁ ତାହା କ'ଣ ହେଇଛି ନା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇଛି ଆପଣଙ୍କର। ତ କେଉଁ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବହୁତ କମ୍ ସିଲେକ୍ସନ୍ ଯାଉଛି, ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ବହୁତ ଯାଇ ଅଛି। ତ ଏସବୁର କହିବାର କାରଣ ଏହିକି ଯେ ଯଦି ଆପଣ ବେସିକ୍ ଆଇଡ଼ିଆ ଆପଣଙ୍କର ଥାଆନ୍ତା ବା ବହୁତ ସାରା ପିଲା ବି ବହୁତ ମାଇଣ୍ଡ ଖଟେଇକି ଆପ୍ଲାଏ କରିଛନ୍ତି, କମ୍ ମାର୍କ ରଖି ବି ପିଲା ଜବ୍ ପାଇଛନ୍ତି। ଅଧିକାଂଶ ପିଲା ଅଧିକ ମାର୍କ ରଖିକି ଫିଜିକାଲ୍ କରିକି ମଧ୍ୟ ଜବ୍ ପାଇପାରି ନାହାନ୍ତି। କାହିଁକି ନା ସେ ଉପଯୁକ୍ତ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିଲେ ନାହିଁ। ତ ଯେଉଁ ଭୁଲ ଆପଣ ଅଲରେଡ଼ି କରିସାରିଛନ୍ତି, ତ ମୁଁ ଚାହୁଁନାହିଁ ଯେ ଆପଣ ସେ ଭୁଲ ଯେଉଁଟାକି IRB OSAP ଆସିବ ଭ୍ୟାକେନ୍ସି, ତ ସେଥିରେ ଯେମିତି ଆପଣ ଭୁଲ ନ କରନ୍ତୁ। ତ ଫ୍ରେଣ୍ଡସ୍, ତ ସେଥିପାଇଁ ଆପଣ କେଉଁ ବଟାଲିୟନ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ତ ସେଠିକାର ଲେଭେଲ୍ ବା କଟଅଫ୍ ମାର୍କ କେତେ ଯିବାର ସମ୍ଭାବନା ରହିଛି ଏବଂ ପୋଷ୍ଟ କେତେ ଅଛି, ଏ ବିଷୟରେ ମଧ୍ୟ ଆଇଡ଼ିଆ ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେଣୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆଉ ଲମ୍ବା କରିବାନି, କାହିଁକିନା ବହୁତ ସାରା ପିଲା ବି ବୋରିଂ ଲାଗୁଥିବ, କାହିଁକିନା ଏତେ ଭାଷଣ କାହିଁ ମାରୁଛି। ତ ଫ୍ରେଣ୍ଡସ୍, ତ ଆପଣ ଜାଣିଛନ୍ତି ଓଡ଼ିଶାରେ 8ଟି OSAP battalion ରହିଛି। ତ ମୁଁ ଯେମିତି କହିଲି, ତ ଓଡ଼ିଶାରେ 9ଟି IRB ରହିଛି। ତ ସେପରି OSAP battalion ମଧ୍ୟ ଆପଣଙ୍କର 8ଟା ରହିଛି। ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଫାଷ୍ଟରୁ ଲାଷ୍ଟ ବା 1ରୁ 8 ପର୍ଯ୍ୟନ୍ତ ବଟାଲିୟନ, OSAP battalion କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ ଜାଣିବା ଫଳରେ ଆପଣଙ୍କର ଯେଉଁଟାକି ଆପ୍ଲାଏ କରିବା ପାଇଁ ସହଜ ହେବ। ଆପଣ ଆପ୍ଲାଏ କଲା ପରେ ନିହାତି ଦେଖିବେ ଯେ କେଉଁ ବଟାଲିୟନ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ ସେଥିର ପୋଷ୍ଟ କେତେ ଆସୁଛି, ତ ସେଠିକାର ରିଟିନ୍ କେମିତି ରହୁଛନ୍ତି ବା ପିଲାମାନେ ସେଟା ରିଟିନ୍ ମାର୍କ କେମିତି ରଖୁଛନ୍ତି, ତ ଏଇଟା ଜାଣିବା ମଧ୍ୟ ନିହାତି ଦରକାର। ଫ୍ରେଣ୍ଡସ୍, ଓଡ଼ିଶାରେ ରହିଛି ଆପଣଙ୍କର 8ଟା OSAP battalion. ତ ଫାଷ୍ଟ ଆପଣଙ୍କର ଆସିବ ଫାଷ୍ଟ OSAP, ଯେଉଁଟାକି ଢେଙ୍କାନାଳ। ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି ସେ ପାଖାପାଖି ପିଲା ରହିଥିବେ, ତ ଢେଙ୍କାନାଳ ଆପଣଙ୍କର ଜାଣିଛନ୍ତି ଯେ କଟକ, ଭୁବନେଶ୍ୱର ପାଖାପାଖି ସେଇ ପିଲା ରହିଛନ୍ତି। ତ ଅଧିକାଂଶ ଆପଣ ଡିସାଇଡ଼୍ କରିବେ ସେତେବେଳେ ଯେଉଁ ପୋଷ୍ଟ ଆସିବ ଆପଣ କେଉଁ ବଟାଲିୟନରେ ପକାଇବେ। ତ ଫାଷ୍ଟ OSAP battalion ଆପଣଙ୍କର ରହିଛି ଢେଙ୍କାନାଳରେ। ତ ସେକେଣ୍ଡ ବଟାଲିୟନ ରହିଛି ଆପଣଙ୍କର ଝାରସୁଗୁଡ଼ା। ତ ଥାର୍ଡ଼ OSAP ରହିଛି ଆପଣଙ୍କର କୋରାପୁଟ। ତ ଏଠି ଗୋଟେ କଥା ମୁଁ କହି ରଖୁଛି, ତ ଆପଣମାନେ ଜାଣିଥିବେ, ଯେଉଁଟାକି ଫାଷ୍ଟ IRB ରହିଛି ଆପଣଙ୍କର କୋରାପୁଟ ରହିଛି। ତ ସେକେଣ୍ଡ ବା ଥାର୍ଡ଼ ଯେଉଁଟାକି ରହିଛି OSAP battalion ଆପଣଙ୍କର ରହିଛି ସେ କୋରାପୁଟ ରହିଛି। ତ ଫୋର୍ଥ ଯେଉଁଟା ରହିଛି ଆପଣଙ୍କର OSAP battalion ଆପଣଙ୍କର ରାଉରକେଲା ରହିଛି। ତ ସେପରି ଫିଫ୍ଥ ଆପଣ ଜାଣିଥିବେ ବାରିପଦାରେ ରହିଛି ଫିଫ୍ଥ OSAP battalion, ତ ସେଇଟା ରହିଛି। ତ ସିକ୍ସ ଆପଣଙ୍କର କଟକ, ତ ସେଭେନ୍ଥ ଆପଣଙ୍କର ରହୁଛି ଭୁବନେଶ୍ୱର। ତ ଆପଣମାନେ ଆଇଡ଼ିଆ ଲଗେଇ ସାରିବେନି ଯେ କେଉଁ ବଟାଲିୟନରେ କେତେ ସିଲେକ୍ସନ୍ ବା କେତେ କଟଅଫ୍ ମାର୍କ ଯାଉଥିବ, କେଉଁଟାରେ ହାଇ ଯାଉଥିବ ଆଉ କେଉଁଟାରେ ଲୋ ଯାଉଥିବ। ତ ଏ ବିଷୟରେ ଆମେ ଜାଣିଲେ। ତ ଏବେ ସେ ବିଷୟରେ ବ୍ରିଫଲି ଡିସ୍କସନ୍ କରିବା। ତ କେଉଁ ବଟାଲିୟନ କେତେ ସିଲେକ୍ସନ୍ ଯାଇପାରେ ବା କେଉଁ ବଟାଲିୟନ ଅଧିକ ଭ୍ୟାକେନ୍ସି ଆସିବ, ତ ଆମେ ଆଲୋଚନା କରିବା। ଏବେ ଗୋଟେ ଗୋଟେ ପରି ବଟାଲିୟନ ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତ ଆପଣ ଜାଣିଛନ୍ତି OSAP battalion ଓଡ଼ିଶାରେ ରହିଛି 8ଟି ବଟାଲିୟନ। ତ ଫାଷ୍ଟ ଆପଣଙ୍କର ଢେଙ୍କାନାଳରେ ରହିଛି, ତ ସେକେଣ୍ଡ ଆପଣଙ୍କର ଝାରସୁଗୁଡ଼ା, ତ ଥାର୍ଡ଼ କୋରାପୁଟ, ଫୋର୍ଥ ରାଉରକେଲା, ଫିଫ୍ଥ ବାରିପଦା, ସିକ୍ସ ଆପଣଙ୍କର କଟକ ରହିଛି, ତ ସେଭେନ୍ଥ ଆପଣଙ୍କର ଭୁବନେଶ୍ୱର ରହିଛି। ତ ଏ ବିଷୟରେ ଆପଣ ଜାଣିଲେ ଯେ ବଟାଲିୟନ। ତ ଏଥିରେ ଆପଣ ଅନୁମାନ କରିପାରୁଥିବେ ଯେ କେଉଁ ବଟାଲିୟନରେ କେତେ ସିଲେକ୍ସନ୍ ବା କେତେ କଟ୍ ମାର୍କ ଯାଇପାରିବ। ସପୋଜ୍ ମୁଁ କହୁଛି ଢେଙ୍କାନାଳ, ତ ଢେଙ୍କାନାଳ, କଟକ ଆଉ ଭୁବନେଶ୍ୱର, ତ ଆପଣ ଜାଣିଛନ୍ତି ଯେଉଁଟାକି ପାଖାପାଖି ଟାଉନ୍ ଏରିଆ ରହୁଛି। ତ ଆପଣମାନେ ଡିସାଇଡ଼୍ କରିବେ, ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଏତିକି ଟିକେ ମାଇଣ୍ଡ ଖଟେଇବେ ଯେ ଆପଣ କେଉଁ ବଟାଲିୟନରେ ଆପ୍ଲାଏ କରିବେ, ତ କାହାର କେତେ କଟ୍ ଅଫ୍ ଯାଇପାରିବ, ଇଏ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। କାରଣ ଆପଣଙ୍କର ଛୋଟିଆ ଭୁଲ ଆପଣଙ୍କର ଜବ୍ ନ ପାଇବାର କାରଣ ହେଇପାରେ। ତ ସେଥିପାଇଁ ମୁଁ ପ୍ରଥମରୁ କହିଯାଉଛି, ଆପଣ ଯେତେବେଳେ ଆପ୍ଲାଏ କରିବେ ତ କେଉଁ ବଟାଲିୟନ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତ ତା ପାଖାପାଖି ଏରିଆ ତ କେମିତିକା ରହିଛି ବା କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି ବା କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲା ସେ ବଟାଲିୟନରେ ଅଧିକାଂଶ ଆପ୍ଲାଏ କରିବେ, ଏଟାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ତ ଆଉ ଗୋଟେ ମେନ୍ ପଏଣ୍ଟ ରହୁଛି, ତ ପୋଷ୍ଟ କେତେ ଆସୁଛି, ତ ସେଇଟା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଯଦି ଆପଣ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଦେଖିବା ପାଇଁ ବାହାରିବେ, ତ ଆପଣ ଦେଖିବେ ତ କେଉଁ କ୍ୟାଟେଗୋରୀରେ ଅଧିକ ପୋଷ୍ଟ ରହିଛି ବା ଅଧିକ ଭ୍ୟାକେନ୍ସି ରହିଛି, ସେଟାକୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏ ରହିଲା। ତ ଏତିକି ଆପଣ ଯଦି ମାଇଣ୍ଡ ଖଟେଇବେ, ଯଦି ଆପଣ ଫିଜିକାଲି ବା ଫିଜିକାଲ୍ ହେଉ କିମ୍ବା ରିଟିନ୍ ଯଦି ଭଲ ବି କରୁଛନ୍ତି, ତ ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଯଦି ଆପଣ ଏତିକି ଆଇଡ଼ିଆ ନ ଖଟେଇବେ, ଆପଣଙ୍କର ଫିଜିକାଲ୍ ଯେତେ ଷ୍ଟ୍ରଙ୍ଗ ହେଇଥାଉ, ରିଟିନ୍ ଯେତେ ଷ୍ଟ୍ରଙ୍ଗ ହେଇଥାଉ, ଆପଣଙ୍କ ଠାରୁ ବି ଅଧିକ ପିଲା ଯଦି ମାର୍କ ରଖିଥିବେ, 1 ମାର୍କ 2 ମାର୍କ ପାଇଁ ଆପଣ ମଧ୍ୟ କଟିଯାଇ ପାରନ୍ତି, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଲାଗିବ। ମୁଁ ପ୍ରଥମରୁ କହିଛି, ଯଦି ଆପଣ ଅଧିକ ମାର୍କ ରଖେଇଥିବେ, ଗୋଟେ ବଟାଲିୟନରେ ଆପ୍ଲାଏ କରିଥିବେ, ତ ଆପଣ ମେରିଟ୍ ଲିଷ୍ଟରେ ନାଁ ଆସିବନି। ତ ଆପଣଙ୍କର ସାଙ୍ଗ ଆପଣଙ୍କଠୁ 5-10 ମାର୍କ କମ୍ ରଖିକି ଯଦି ସେ ଜବ୍ ପାଇଗଲା ଅନ୍ୟ ଏକ ବଟାଲିୟନରେ, ତ ଆପଣଙ୍କୁ ବହୁତ ଦୁଃଖ ଲାଗିବ। ଆଉ ଆପଣଙ୍କର ଯେଉଁ ଫ୍ୟାମିଲି ମଧ୍ୟ କହିବେ ନା, ସେ ତ କମ୍ ମାର୍କ ରଖିଥିଲା, ସେ କେମିତି ପାଇଗଲା। ତ ଏଇସବୁ ପ୍ରୋବ୍ଲେମ୍ ଡିଷ୍ଟ୍ରିକ୍ଟ ଯେଉଁ ଗଲା, ତ ବହୁତ ସାରା ପିଲା ଏମିତି ଫେସ୍ କରିଛନ୍ତି ଯେ ବହୁତ ମାର୍କ ରଖିକି ମଧ୍ୟ ସେମାନେ ଜବ୍ ପାଇନାହାନ୍ତି। ତ ଯେଉଁମାନେ ସେ ସମୟରେ ଟିକେ ଆଇଡ଼ିଆ ଖଟେଇଛନ୍ତି, ତ କମ୍ ମାର୍କ ରଖି ମଧ୍ୟ ଅନ୍ୟ ଏକ ଡିଷ୍ଟ୍ରିକ୍ଟରେ ପାଇଯାଇଛନ୍ତି। ତ ଉପଯୁକ୍ତ ବୁଦ୍ଧି, ଉପଯୁକ୍ତ ଟାଇମ୍ରେ ବା ଠିକ୍ ସମୟରେ ଠିକ୍ କାମ କଲେ ଆପଣ ଜବ୍ ପାଇପାରିବେ। ତ ଖାଲି ପରିଶ୍ରମ କରିଲେ ହେବ ନାହିଁ, କିଛି ମଧ୍ୟ ଭେଜା ଖେଳାଇବା ପାଇଁ ପଡ଼ିବ ବା କିଛି ଆଇଡ଼ିଆ ଲଗାଇବା ପାଇଁ ପଡ଼ିବ। ଆଉ କେଉଁ ବଟାଲିୟନ୍ କେତେ ପୋଷ୍ଟ ଆସୁଛି, ତ ସେଠିକାର ଏରିଆ କେମିତିକା, ତ କେଉଁ କ୍ୟାଟେଗୋରୀ ଲୋକ ଅଧିକ ରହୁଛନ୍ତି, ତ କେଉଁମାନେ ଅଧିକ ଆପ୍ଲାଏ କରିବେ, ତ ସେଇଟାକୁ ମଧ୍ୟ ରହିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ନିହାତି କରିବେ। ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ବି ଆପଣ କମେଣ୍ଟ କରିପାରିବେ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।